ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ବନ୍ଦ ହେଲା ନବମ ଏକାଦଶ ଶ୍ରେଣୀ ପାଠପଢ଼ା। 25 ଯାଏଁ ଚାଲିବ ଦଶମ ଦ୍ୱାଦଶ ପାଠପଢ଼ା। କୋଭିଡ ସଂକ୍ରମଣ ସ୍ଥିତିକୁ ଦେଖି ନିଷ୍ପତ୍ତି, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି। ପଞ୍ଜାବରେ କରୋନା କଣ୍ଟ୍ରୋଲ ପାଇଁ ମାଷ୍ଟର ପ୍ଲାନ୍। ରାତି 9ରୁ ସକାଳ 5 ଯାଏଁ ଜାରି ହେଲା ନାଇଟ୍ କର୍ଫ୍ୟୁ। ରାଜନୈତିକ ସଭା ସମିତି ଉପରେ ଲାଗିଲା କଟକଣା, ଖିଲାପ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। କରୋନା ନେଇ କୋଟିଆରେ ଲାଗୁ ହେଲା 144 ଧାରା। 22 ଗ୍ରାମରେ 22 ନୋଡାଲ ଅଫିସରଙ୍କୁ ମାଜିଷ୍ଟ୍ରେଟ୍ ଦାୟିତ୍ୱ। 9 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଟକଣା। ପିପିଲିରେ ଚାଲିବ ଷ୍ଟାର ୱାର। ବିଜେଡି ଲାଗି ମଇଦାନକୁ ଓହ୍ଲାଇବେ ସୁପ୍ରିମୋ ନବୀନ, ବିଜେପି ଲାଗି ପ୍ରଚାର କରିବେ ଧର୍ମେନ୍ଦ୍ର। ସେପଟେ ଅସୁସ୍ଥ ହେଲେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ। କନ୍ଧମାଳରୁ ବିହାର ଭାୟା ଭୁବନେଶ୍ୱର ଗଞ୍ଜେଇ ଚୋରାଚାଲାଣ ରାକେଟକୁ ଧରିଲା କମିଶନରେଟ୍ ପୋଲିସ। 5 ଗିରଫ, ରାକେଟରେ ସାମିଲ ମହିଳା, ଚାଲିଲା ଚେର ଖୋଜା। ଏବଂ ମଦ ନେଉଛି ପୁରୁଷଙ୍କ ପ୍ରାଣ। ବୌଦ୍ଧ ମାଧପୁରରେ ଅଭାବନୀୟ ଅବସ୍ଥା। 70 ଭାଗ ମହିଳା ସାଜିଲେଣି ବିଧବା। ସଚେତନତା ଉପରେ ଦିଆଯାଉଛି ଗୁରୁତ୍ୱ। ଆସିବା ଖବର ଭିତରକୁ। କରୋନାକୁ ନେଇ କୋଟିଆରେ ଜାରି ହେଲା 144 ଧାରା। ଆସନ୍ତାକାଲି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 144 ଧାରା ଜାରି କଲା କୋରାପୁଟ ଜିଲ୍ଲା ପ୍ରଶାସନ। 22 ଗ୍ରାମରେ 22 ନୋଡାଲ ଅଫିସରଙ୍କୁ ମାଜିଷ୍ଟ୍ରେଟ୍ ପାୱାର ଦେଇଛି ପ୍ରଶାସନ। କରୋନା ସଂକ୍ରମଣକୁ ନେଇ କୋଟିଆରେ 144 ଧାରା ଜାରି କଲା କୋରାପୁଟ ଜିଲ୍ଲା ପ୍ରଶାସନ। 22 ଗ୍ରାମରେ 22 ନୋଡାଲ ଅଫିସରଙ୍କୁ ମାଜିଷ୍ଟ୍ରେଟ୍ ଦାୟିତ୍ୱ ଦିଆଗଲା। କୋଟିଆ ଗ୍ରାମରେ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ଉପସ୍ଥିତ ଅଛନ୍ତି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସୂଚନା ଦେଇଛନ୍ତି। ଜରୁରୀ ନଥିଲେ ଘରୁ ବାହାରିବା ମନା ଥିବା ବେଳେ କୋଟିଆ ପଞ୍ଚାୟତରେ 2 ଦିନ ଯାନବାହନ ଚଳାଚଳ ବନ୍ଦ ରହିବା ନେଇ ସୂଚନା ଦେଇଛି ଜିଲ୍ଲା ପ୍ରଶାସନ। କରୋନାକୁ ନେଇ କୋଟିଆରେ ଜାରି ହେଲା 144 ଧାରା ଜାରି ହୋଇଛି ଏବଂ 9 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। 22 କ୍ରମରେ 22ଟି ନୋଡାଲ ଅଫିସର ମାଜିଷ୍ଟ୍ରେଟ୍ ପାୱାର ଦେଇଛି ପ୍ରଶାସନ। କରୋନା ସଂକ୍ରମଣକୁ ନେଇ କୋଟିଆରେ 144 ଧାରା ଜାରି କରାଗଲା ଏବଂ ଏହାକୁ କୋରାପୁଟ ଜିଲ୍ଲା ପ୍ରଶାସନ ଜାରି କରିଛି ଏବଂ 22ଟି ଗ୍ରାମରେ 22 ନୋଡାଲ ଅଫିସରଙ୍କୁ ମାଜିଷ୍ଟ୍ରେଟ୍ ଦାୟିତ୍ୱ ଦିଆଯାଇଛି। କୋଟିଆ ଗ୍ରାମରେ ଜିଲ୍ଲା ପ୍ରଶାସନ ସମସ୍ତ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ନବମ ଏକାଦଶ ଶ୍ରେଣୀ ପାଠପଢ଼ା ବନ୍ଦ ରହିଛି। ସରକାରୀ ଅନୁଦାନ ପ୍ରାପ୍ତ ଏବଂ ଘରୋଇ ସ୍କୁଲରେ କ୍ଲାସ୍ ବନ୍ଦ ରହିଛି। ହଷ୍ଟେଲରେ ରହୁଥିବା ପିଲାଙ୍କୁ ଘରକୁ ଯିବାକୁ ନିର୍ଦ୍ଦେଶ ରହିଛି। ଏପ୍ରିଲ 30 ପର୍ଯ୍ୟନ୍ତ କ୍ଲାସ୍ ବନ୍ଦ ପାଇଁ ସରକାରଙ୍କ ନିର୍ଦ୍ଦେଶ ରହିଛି। ରାଜ୍ୟରେ କୋଭିଡ ସଂକ୍ରମଣ ସ୍ଥିତିକୁ ଦେଖି ଏହି ଦୁଇଟି ଶ୍ରେଣୀଗୃହ ପାଠପଢ଼ା ତୁରନ୍ତ ବନ୍ଦ କରିବାକୁ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ତେବେ ଦଶମ ଓ ଦ୍ୱାଦଶ କ୍ଲାସ୍ 25 ପର୍ଯ୍ୟନ୍ତ ଚାଲୁ ରଖିବାକୁ ନିର୍ଦ୍ଦେଶ ରହିଛି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଚିଠି ଲେଖି ଜଣାଇଥିଲେ ବିଭାଗୀୟ ସଚିବ। ଆସନ୍ତାକାଲିଠାରୁ ଏହି ନିୟମ ଲାଗୁ କରାଯିବ। ସେପଟେ କଟକ ସହରରେ ବଢ଼ି ଚାଲିଛି ସଂକ୍ରମଣ ସଂଖ୍ୟା। ଏଭଳି ସ୍ଥିତିରେ କଟକ ଜିଲ୍ଲା ପ୍ରଶାସନ ଏବଂ କଟକ ମହାନଗର ନିଗମର ଚିନ୍ତା ବଢ଼ିଛି। ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ସିଏମ୍ସି ପକ୍ଷରୁ ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇ ସହରର ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଏବେ ଚଢ଼ାଉ ଜାରି ରହିଛି। କୋଭିଡ ଗାଇଡଲାଇନକୁ ପାଳନ କରୁନଥିବା ଯୋଗୁଁ ସିଏମ୍ସି ଏନଫୋର୍ସମେଣ୍ଟ ଟିମ୍ କେତେକ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଚଢ଼ାଉ କରି ଜରିମାନା ଆଦାୟ କରିଛି। ଏଭଳି ଚଢ଼ାଉ ପରେ ଏବେ ସହରର ଅନ୍ୟ ବ୍ୟବସାୟୀଙ୍କ ଚିନ୍ତା ଢେର ବଢ଼ିଯାଇଛି। ଅମାନିଆଙ୍କଠାରୁ ମୋଟ 37,500 ଟଙ୍କା ଜରିମାନା ଆଦାୟ କରିଛି ଏନଫୋର୍ସମେଣ୍ଟ ଟିମ୍। ସେପଟେ ଦେଶରେ ଦିନକୁ ଦିନ ରେକର୍ଡ କରୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଦେଶରେ ଗତକାଲି 24 ଘଣ୍ଟା ମଧ୍ୟରେ 1,15,736 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 630 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ମହାରାଷ୍ଟ୍ରରେ ମଧ୍ୟ ବେକାବୁ ହେବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ମହାରାଷ୍ଟ୍ରରେ 24 ଘଣ୍ଟାରେ 55,469 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 297 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,28,01,000 750ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 1,66,177କୁ ବୃଦ୍ଧି ପାଇଛି। ଦେଶରେ ଆକ୍ଟିଭ କେସ୍ 8,43,473 ଅଥବା ଥିବା ବେଳେ ସୁସ୍ଥ ହେଲେଣି 1,17,92,135 ଜଣ। ଅନ୍ୟପଟେ ଏଯାବତ୍ 8,70,77,434 ଡୋଜ୍ ଟିକାଦାନ ସରିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ରହିଛି। କରୋନା ନିୟନ୍ତ୍ରଣ ଲାଗି କଠୋର ହେଲେ ପଞ୍ଜାବ ସରକାର। ରାତି 9ରୁ ସକାଳ 5 ଯାଏଁ ଜାରି ହେଲା ନାଇଟ୍ କର୍ଫ୍ୟୁ। ଏପ୍ରିଲ 30 ଯାଏଁ ଏହି କଟକଣା ବଳବତ୍ତର ରହିବ। 50 ଜଣଙ୍କୁ ନେଇ କରାଯାଇପାରିବ ବାହାଘର। ରାଜନୈତିକ ସଭା ସମିତି ଉପରେ କଟକଣା ଜାରି କରିଛନ୍ତି ସରକାର। ସରକାରଙ୍କ ଗାଇଡଲାଇନ୍ ମାନିବା ଲାଗି ସମସ୍ତ ରାଜନୈତିକ ଦଳର ନେତାଙ୍କୁ କୁହାଯାଇଛି। ସରକାରୀ ଅଫିସରେ ମାସ୍କକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଦୀର୍ଘ ସାଗରମାଳା ପ୍ରକଳ୍ପ ଯୋଗୁଁ କୌଶଳଗତ ଉପକାରିତା ମିଳିବା ସହ ରାଜ୍ୟର ଲଜିଷ୍ଟିକ୍ ବ୍ୟବସ୍ଥା ସୁଦୃଢ଼ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଗରମାଳା କମିଟିର ପ୍ରଥମ ବୈଠକରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଶିଳ୍ପାୟନ ଏବଂ ସଂଯୋଗୀକରଣ ମାଧ୍ୟମରେ ବନ୍ଦର ଭିତ୍ତିକ ବିକାଶ ସାଗରମାଳା ପ୍ରକଳ୍ପର ଏକ ପ୍ରମୁଖ ଆଭିମୁଖ୍ୟ। ଏହାସହ ଉପକୂଳ ଗୋଷ୍ଠୀ ବିକାଶ ପ୍ରତି ଗୁରୁତ୍ୱ ଦିଆଯାଉଛି। ଦୀର୍ଘ ଉପକୂଳ ରାଜପଥ ଯୋଗୁଁ କୌଶଳଗତ ଭାବେ ଓଡ଼ିଶା ଗୁରୁତ୍ୱ ବହନ କରୁଛି। ସାମୁଦ୍ରିକ ବାଣିଜ୍ୟ କ୍ଷେତ୍ରରେ ରାଜ୍ୟର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ରହିଛି। ଏହି ପ୍ରକଳ୍ପ ଯୋଗୁଁ ଓଡ଼ିଶା ଦକ୍ଷିଣ ପୂର୍ବ ଏସିଆର ପ୍ରବେଶ ଦ୍ୱାର ଭାବେ ପ୍ରତିଷ୍ଠା ହୋଇପାରିବ। ପାରାଦୀପ ବନ୍ଦର ସହ ରାଜ୍ୟ ସରକାର ଓଡ଼ିଶା ଉପକୂଳରେ ଥିବା ବିଭିନ୍ନ ବନ୍ଦରର ବିକାଶ କରାଯାଉଛି। ଆସନ୍ତା ଦିନରେ ରାଜ୍ୟ ସାମୁଦ୍ରିକ ପରିଷଦ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କନ୍ଧମାଳରୁ ବିହାର ଭାୟା ଭୁବନେଶ୍ୱର, ରାଜଧାନୀରୁ ଠାବ ହେଲା ବଡ଼ ଧରଣର ଗଞ୍ଜେଇ ରାକେଟ୍। ଫୁଲବାଣୀ, କନ୍ଧମାଳ, ଭୁବନେଶ୍ୱର ଦେଇ ବିହାର ଚାଲାଣ ହେଉଥିଲା ଗଞ୍ଜେଇ। ପ୍ରାୟ 12 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ କରାଯିବା ସହ 5 ଜଣଙ୍କୁ ଧରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ।
କନ୍ଧମାଳରୁ ବିହାର ଭାୟା ଭୁବନେଶ୍ୱର ସବୁଠି କାୟ ବିସ୍ତାର କରିଛି ଗଞ୍ଜେଇ ଚୋରା ରାକେଟ। ନିୟୋଜିତ ହେଉଛନ୍ତି ମହିଳା, କମ୍ ପରିଶ୍ରମରେ ମାଳମାଳ ହେଉଛନ୍ତି ଗଞ୍ଜେଇ ମାଫିଆ। ଏଭଳି ଏକ ଗଞ୍ଜେଇ ଚୋରାଚାଲାଣ ଗ୍ୟାଙ୍ଗକୁ ଧରିଛି କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ। ଭରତପୁର ଥାନା ଘାଟିକିଆ ଅଞ୍ଚଳର ଶାନ୍ତିକୁଟର ନାମକ ଏକ ପ୍ଲଟରୁ ରେଡ୍ କରାଯାଇ 76 ପ୍ୟାକେଟ ଗଞ୍ଜେଇ ଜବତ କରିଥିଲା। ଏଥିସହ 3 ଜଣ ମହିଳା ଓ 2 ଜଣ ପୁରୁଷଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ବିହାର ଅଞ୍ଚଳର ହୋଇଥିବା ବେଳେ 3 ଜଣ ଓଡ଼ିଶାର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗଞ୍ଜେଇ ଚୋରାଚାଲାଣରେ ମହିଳାମାନଙ୍କୁ କରାଯାଉଛି ନିୟୋଜିତ।
ଆଜି ଆମକୁ ଗୋଟେ ସ୍ପେସିଫିକ୍ ଇନପୁଟ୍ ଥିଲା, ଘାଟିକିଆ ଗାଁର କିଛି ଲୋକ ଅଛନ୍ତି ଯେଉଁ ଜାଗାରେ କି ଗୋଟେ ବଡ଼ ଷ୍ଟକ୍ ୟାର୍ଡ ଭଳିଆ ଗଞ୍ଜେଇ ରଖାହେଇଛି, ତାକୁ ବିଭିନ୍ନ ଜାଗାକୁ ସପ୍ଲାଏ କରାହେଉଛି, ଇଭେନ୍ ବିୟଣ୍ଡ ଷ୍ଟେଟ୍ ବି ପଠାହେଉଛି। ତ ଏଇ ଖବରରେ ଆମେ ଆସିଥିଲୁ। ଏ ଜାଗାରେ ଦୁଇ ଜଣ ବିହାରୀ ଯୁବକ ଯେତେବେଳକୁ ଗଞ୍ଜେଇ ଧରିକି ବାହାରୁଥିଲେ, ତାଙ୍କୁ ଆମେ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲୁ। ଆଉ ତାଙ୍କ ପୋଜିସନରୁ, କନସିୟସ୍ ଆଉ ଏକ୍ସକ୍ଲୁସିଭ୍ ପୋଜିସନରୁ ଏବେ ସୁଦ୍ଧା ଆମେ 67 ପ୍ୟାକେଟ୍ସ ବଡ଼ ଛୋଟ ମିଶିକିରି, ଯାହାର ଆମେ ଆପ୍ରୋକ୍ସିମେଟ୍ ୱେଟ୍ ଅନୁମାନ କରୁଛୁ ଆରାଉଣ୍ଡ 130 କିଲୋ, 120-30 କିଲୋ ହେଇପାରେ, ତାକୁ ଆମେ ଜବତ କରିଛୁ। ଫର୍ଦର ଇନଭେଷ୍ଟିଗେସନ ଚାଲୁ ରହିଛି।
ରାଜଧାନୀରେ ଗଞ୍ଜେଇ ଚାଲାଣ ହେଉଥିଲା, ତା ପୁଣି ମହିଳାଙ୍କୁ ଅସ୍ତ୍ର କରି। ମହିଳାମାନେ ବିଭିନ୍ନ ଜିଲ୍ଲାରୁ ଗଞ୍ଜେଇ ଏଠିକୁ ଆଣୁଥିଲେ ଏବଂ ଏଠୁ ମିଡିଲମ୍ୟାନ୍ ଜରିଆରେ ରାଜ୍ୟ ତଥା ରାଜ୍ୟ ବାହାରକୁ ଚୋରା ଚାଲାଣ କରାଯାଉଥିଲା। ଗୋଟେ କ୍ୱିଣ୍ଟାଲ 20 କିଲୋ ଗଞ୍ଜେଇ ଜବତ କରିଛି ସ୍ପେଶାଲ ସ୍କ୍ୱାଡ୍ ଟିମ୍। ନିହାତି ଭାବରେ ଏକ ବଡ଼ ଚଢ଼ାଉ କରାଯାଇଛି ଏବଂ ଘଟଣାରେ ଦୁଇ ଜଣ ପୁରୁଷ ରହିଛନ୍ତି ଏବଂ 3 ଜଣ ମହିଳା ମଧ୍ୟ ରହିଛନ୍ତି।
ଦୀର୍ଘ ଦିନ ଧରି ସମ୍ପୃକ୍ତ ଭଡ଼ାଘରେ ଚାଲିଥିଲା ଗଞ୍ଜେଇ କାରବାର। ବିହାରର ଜଣେ ଯୁବକ ମହିଳାଙ୍କୁ ଭଡ଼ାଘରେ ରଖି କାରବାର କରୁଥିଲା। ଆଉ ଖବର ପାଇ ପୋଲିସ ସେମାନଙ୍କୁ ଧରିବାରେ ସଫଳ ହୋଇଛି। ତେବେ କିଙ୍ଗପିନ୍ ଏବେ ବି ଫେରାର ଥିବାବେଳେ ଧରିବା ପାଇଁ ଜାଲ ବିଛାଇଛି ପୋଲିସ। ସେପଟେ କିନ୍ତୁ ନିଜକୁ ନିର୍ଦ୍ଦୋଷ ବୋଲି କହୁଛନ୍ତି ଅଭିଯୁକ୍ତ।
ନିହାତି ଭାବରେ ଆମେ ଯାହା ଏବେ ଆମର ଇନଭେଷ୍ଟିଗେସନ ଏବେ ସବୁ ଏମାନେ ଫୁଲବାଣୀ, କନ୍ଧମାଳ ଆଉ ଗଜପତି ଇଲାକାରୁ ବିଭିନ୍ନ ସମୟରେ ଗଞ୍ଜେଇ ଆଣିକରି ଏଠି ଷ୍ଟକ୍ କରୁଥିଲେ ଆଉ ଏଠି ସେଲ୍ କରୁଥିଲେ। ମିଡିଲ ମ୍ୟାନ୍ ନୁହନ୍ତି ଏମାନେ, ଆକ୍ଚୁଆଲି ଏମାନେ ହେଉଛନ୍ତି ବାୟର। ଆକ୍ଚୁଆଲି କନ୍ଧମାଳରୁ ସେମାନେ ପ୍ରୋକ୍ୟୁର କରୁଛନ୍ତି, ଫାଷ୍ଟ ସେଲର ସେମାନେ ହେଉଛନ୍ତି। ଏମାନେ ଷ୍ଟକ୍ ରଖିକିରି ଏମାନେ ଅଧିକା ମୁନାଫାରେ ବିହାର, ଝାଡ଼ଖଣ୍ଡ ଇଲାକାରେ ତାକୁ ନେଇକି ବିକ୍ରି କରୁଥିଲେ।
सर जी, यहाँ से कल दूसरा तीसरा का सामान था, हमको मालूम नहीं था ये घर में कि सामान यहाँ बिक्री होता है कि नहीं बिक्री होता है। हमको पकड़ के ले नहीं सर जी, हम रहते तो नहीं।
यहाँ पर रहते थे?
ये बिहार का जो घर वाली है, बिहार का रहने वाले, भाड़ा पे यहाँ रहते हैं। मेरा उधर इससे जान पहचान था थोड़ा। मैं बोले कि सर मेरे को रूम खोजना था, रूम नहीं मिला हमको, कि यहाँ पे हमको ऐसा हो गया कि मतलब कि हमको यहाँ पे हम आके बैठे, हमको पकड़ के लेके चले गए सर जी।
ମାଲକାନଗିରି, କୋରାପୁଟ, ଗଜପତି, କଳାହାଣ୍ଡି ଭଳି ବିଭିନ୍ନ ଜିଲ୍ଲାରୁ ଚାଲାଣ ହେଉଛି ଗଞ୍ଜେଇ। ଭୁବନେଶ୍ୱର ସୁଭାଷ ପ୍ରଧାନଙ୍କ ରିପୋର୍ଟ, MBC news.
ପିପିଲିରେ ହେବ ଷ୍ଟାର ୱାର। ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲରେ ପ୍ରଚାର କରିବେ ନବୀନ। ଏଥିପାଇଁ ଜିଲ୍ଲା ପରିଷଦ ଜୋନ୍ ଅନୁଯାୟୀ ଏଲ୍ଇଡିର ବ୍ୟବସ୍ଥା ହେବ। ସେପଟେ ବିଜେପି ପାଇଁ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଆସନ୍ତା 13 ତାରିଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିବେ। ସେପଟେ ଅସୁସ୍ଥ ହେଲେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ।
ପିପିଲିରେ ଚାଲିବ ଷ୍ଟାର ୱାର, ମଇଦାନକୁ ଓହ୍ଲାଇବେ ହେଭିୱେଟ୍। ପିପିଲି ପାଇଁ ବିଜେଡିର ପ୍ରଚାର ମଙ୍ଗ ଧରିଥିବା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଭର୍ଚୁଆଲରେ ପ୍ରଚାର କରିବେ। ଏଥିପାଇଁ ଜିଲ୍ଲା ପରିଷଦ ଜୋନ୍ ଅନୁଯାୟୀ ଏଲ୍ଇଡିର ବ୍ୟବସ୍ଥା ମଧ୍ୟ ହେବ। ଏଥିସହିତ ବିଜେଡି 35,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିବ ବୋଲି ଦାବି କରିଛନ୍ତି ବିଧାୟକ ଉମା ସାମନ୍ତରାୟ।
ଏପର୍ଯ୍ୟନ୍ତ ନିଷ୍ପତ୍ତି ହେଇନାହିଁ, ଆଜି ନିଷ୍ପତ୍ତି ହେବ। ସନ୍ଧ୍ୟା ପରେ ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ। ମୁଖ୍ୟମନ୍ତ୍ରୀ ଯିବା ପାଇଁ 6ଟି ଜୋନରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ପିପିଲି ଡେଲାଙ୍ଗବାସୀକୁ ଉଦ୍ବୋଧନ ଦେବେ। ଆସିବେ, ଲୋକମାନେ ଆସିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ। ଆମର ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ପାଇଁ ସେ ଲୋକମାନଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରିବେ। ଡେଲାଙ୍ଗ ପିପିଲିରେ ବିଜୁ ଜନତା ଦଳ ଜିତି ସାରିଛି, ବ୍ୟବଧାନ କେତେ ରହୁଛି ସେଥିପାଇଁ ଆପଣମାନେ ଅପେକ୍ଷା କରିବେ।
ସେପଟେ ବିଜେପି ପ୍ରାର୍ଥୀ ଅସିତ ପଟ୍ଟନାୟକଙ୍କ ପାଇଁ ପିପିଲିରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତା 13 ତାରିଖରେ ଧର୍ମେନ୍ଦ୍ର ପ୍ରଚାର କରିବେ। ସାଧାରଣ ସଭାରେ ଉଦ୍ବୋଧନ ଦେବା ସହ ଶୋଭାଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। 8 ତାରିଖରୁ ପିପିଲି ଡେଲାଙ୍ଗ ଅଞ୍ଚଳରେ ହେବ ଜୋନାଲ ରାଲି। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ଅଚାନକ ଅସୁସ୍ଥ ହୋଇଛନ୍ତି। ତାଙ୍କୁ ଡେଲାଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯିବା ପରେ ଭେଟିଛନ୍ତି ପିସିସି ସଭାପତି। ଦଳର ବିଜୟ ଲାଗି ଆଶାବାଦୀ ଅଛନ୍ତି ବିଧାୟକ।
ପ୍ରାୟତଃ ଆସନ୍ତା 8 ତାରିଖରୁ ବିଭିନ୍ନ ଭାବରେ ଆମେ ଯେଉଁ ଆମର ଜୋନାଲ ରାଲି ଗୁଡ଼ିକ ଆମେ ସେ ଅନୁଯାୟୀ ଅନୁଷ୍ଠିତ କରାଇବୁ। ସେଥିରେ ଯେଉଁ ବିଭିନ୍ନ ଷ୍ଟାର କ୍ୟାମ୍ପେନର୍ସ ମାନଙ୍କର ନାଁ ଅଛି, ସେମାନେ ତାଙ୍କ ଭିତରୁ ବହୁ ଲୋକ ସେଥିରେ ଯୋଗଦାନ କରିବେ। ଆସନ୍ତା 13 ତାରିଖ ଦିନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପୁରା ନିର୍ବାଚନ ମଣ୍ଡଳୀର ଏକ ବିଶାଳ ରାଲି, ପ୍ରାୟତଃ ଯଦିଓ ଟେଣ୍ଟେଟିଭ୍ ଅଛି, ଏପର୍ଯ୍ୟନ୍ତ କନଫର୍ମେସନ୍ ଆସିନି, ତେବେ 13 ତାରିଖ ଦିନ ଟେଣ୍ଟେଟିଭ୍ ପ୍ରୋଗ୍ରାମ ହେଉଛି। 13 ତାରିଖ ଦିନ ଆମେ ଗୋଟେ ପୁରା ନିର୍ବାଚନ ମଣ୍ଡଳୀର ଏକ ରାଲି ସେଦିନ ଅନୁଷ୍ଠିତ କରିବାକୁ ଯାଉଛୁ।
କାଲି ମୁଁ ଯାଇଥିଲି ପିପିଲି, 4ଟା ପଞ୍ଚାୟତ ବୁଲିଛି। ଅଜିତ ମଙ୍ଗରାଜ ମୋ ସାଥିରେ ବୁଲୁଥିଲେ, ନିରଞ୍ଜନ ପଟ୍ଟନାୟକ ବି ଯାଇ ବୁଲୁଥିଲେ। ସୋମଟ ଲୋକ ପଳେଇ ଯାଉଛନ୍ତି। ସେ କହୁଛନ୍ତି କଂଗ୍ରେସ ଆମର ଥାର୍ଡ ପୋଜିସନ୍ ଥିଲା, କିନ୍ତୁ ଏଇ ନରେନ୍ଦ୍ର ମୋଦି ପାଇଁ ଯେଉଁ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଏବଂ ନବୀନ ପଟ୍ଟନାୟକ ପାଇଁ ଖାଇବା ତେଲ, ଡାଲି, ମସଲା, ଘରକରଣା ଜିନିଷ ଯେଉଁ ରେଟ୍ ବଢ଼ିଛି, ଆମେ ବିତୃଷ୍ଣା ହେଇକିରି ଫାଇନାଲ କରିଦେଇଛୁ ଅଜିତ ମଙ୍ଗରାଜ ହାତ ଚିହ୍ନରେ ସୁଇଚ୍ ଚିପି ତାକୁ ଜିତେଇବେ। କାଲି ଜଣାପଡ଼ୁଥାଏ ଶୋ ତାଙ୍କ ରାଲିଟା କ୍ରସ୍ କରୁଥାଏ ଆମ ରାଲି, ମନକୁ ଲୋକ ରାଲିରେ ଆସି ଯୋଗ ଦେଉଥାନ୍ତି। ଖୁବ୍ ବଢ଼ିଆ କାଲି ହେଇଛି। ଆଉ ଯେଉଁ ପାତ୍ର କହିଛନ୍ତି ସେ ଦିବା ସ୍ୱପ୍ନ ଦେଖୁଛନ୍ତି। ତାଙ୍କର ଯାହା ଯିବାର ଥିଲା ନରେନ୍ଦ୍ର ମୋଦି ଚାଲିଗଲେ। 2024 କି ତାଙ୍କର କଙ୍କାଳ ନଥିଲା।
ପିପିଲିରେ ଜମିବ ପ୍ରଚାର। ନିଜ ଦଳର ପ୍ରାର୍ଥୀଙ୍କ ବିଜୟ ନେଇ ଆଶାବାଦୀ ପ୍ରମୁଖ ଦଳ। ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
ଆସିବା ପରବର୍ତ୍ତୀ ଖବରକୁ। ମହଙ୍ଗା ପଡ଼ିଲା ଜାତିଆଣ ମନ୍ତବ୍ୟ। ଗିରଫ ହେଲେ ଦୁଇ ସୂଚନା ଅଧିକାରୀ କର୍ମୀ। ଗିରଫ ଅଭିଯୁକ୍ତମାନେ ହେଲେ ପ୍ରଦୀପ ରାଉତରାୟ ଓ ଶ୍ରୀକାନ୍ତ ପାକଳ।
ଉଭୟଙ୍କୁ ଗିରଫ କରି ଜେଲ୍ ପଠାଇଛି କ୍ୟାପିଟାଲ ଥାନା ପୋଲିସ। ସମ୍ପୃକ୍ତ ଦୁଇ ଜଣ ସୂଚନା ଅଧିକାର କର୍ମୀ ଜଣେ ବରିଷ୍ଠ ଅଧିକାରୀଙ୍କ ଜାତିକୁ ନେଇ କଟୁ ମନ୍ତବ୍ୟ ଦେଉଥିଲେ। ଏମିତିକି ନିଜ ଫେସବୁକ୍ରେ ମଧ୍ୟ ଅନ୍ୟକୁ ସେୟାର କରିଥିଲେ, ଯାହାକୁ ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଉଭୟଙ୍କୁ ଗିରଫ କରି ଜେଲ୍ ପଠାଇଛି। ଫୋର୍ବସ ତାଲିକାରେ ମୁକେଶ ଅମ୍ବାନୀ ଭାରତର ସବୁଠାରୁ ଧନୀ, ଗୌତମ ଆଦାନୀ ଦ୍ୱିତୀୟ। ଶ୍ରେଷ୍ଠ 10 ଧନୀ ଭାରତୀୟ ତାଲିକାରେ ଦୁଇ ଜଣ ଭାରତୀୟ, ଯେଉଁମାନେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପୁଞ୍ଜି ବିନିଯୋଗ ହେତୁ ନିଜର ସ୍ଥାନ ଅର୍ଜନ କରିଥିଲେ। ସେମାନେ ହେଲେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସାଇରସ୍ ପୁନୱାଲା ଏବଂ ସନ୍ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ଦିଲୀପ ସାହାବୀ।
ଫୋର୍ବସ ମାଗାଜିନ୍ ଦ୍ୱାରା ସଦ୍ୟ ଘୋଷିତ ହୋଇଥିବା 10ଟି ଧନୀ ବିଲିୟନେୟାରମାନଙ୍କର ତାଲିକାରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ଆମ୍ବାନୀଙ୍କ ଆଦାନୀ ଗ୍ରୁପର ମୁଖ୍ୟ ଗୌତମ ଆଦାନୀ ଏବଂ ଏଚସିଏଲ୍ର ପ୍ରତିଷ୍ଠାତା ଶିବ ନାଦାର ତା ତଳକୁ ରହିଛନ୍ତି। ଫୋର୍ବସ ଅନୁଯାୟୀ ତିନି ଧନୀ ଭାରତୀୟ ମାତ୍ର 100 ବିଲିୟନ ଡଲାରରୁ ଅଧିକ ଆୟ କରିଛନ୍ତି। ଫୋର୍ବସ ତରଫରୁ ଏହା ମଧ୍ୟ କୁହାଯାଇଛି ଯେ ଭାରତୀୟ ବିଲିୟନେୟାରମାନଙ୍କର ସଂଖ୍ୟା ଗତ ବର୍ଷ 102ରୁ 140କୁ ବୃଦ୍ଧି ପାଇଛି ଏବଂ ସେମାନଙ୍କର ମିଳିତ ସମ୍ପତ୍ତି ପ୍ରାୟ ଦ୍ୱିଗୁଣିତ ହୋଇ 596 ବିଲିୟନ ଡଲାରରେ ପହଞ୍ଚିଛି। ମୁକେଶ ଅମ୍ବାନୀ, ଯିଏକି ଏସିଆର ସବୁଠାରୁ ଧନୀ ବ୍ୟକ୍ତି, ତାଙ୍କର ତୈଳ ଏବଂ ଗ୍ୟାସ୍ ସାମ୍ରାଜ୍ୟକୁ ବିବିଧ କରି ଟେଲିକମ୍ ଏବଂ ଖୁଚୁରା ଭଳି କ୍ଷେତ୍ରକୁ ଯାଇଥିଲେ, ଯାହାଫଳରେ ସେ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ତାଙ୍କ କମ୍ପାନୀର ଆଦାନୀ ଏଣ୍ଟରପ୍ରାଇଜେସ୍ ଏବଂ ଆଦାନୀ ଗ୍ରୀନ୍ ଏନର୍ଜିର ଅଂଶଧନ ବଢ଼ିବା ସହିତ ଏକ ଭିତ୍ତିଭୂମି ଟାଇକନ୍ ପାଇଁ ଗୌତମ ଆଦାନୀ 42 ବିଲିୟନ ଡଲାର ଅଧିକ ଆୟ କରି ଧନୀ ହୋଇଥିଲେ। ଆଦାନୀ ଦ୍ୱିତୀୟ ଭାରତୀୟ ଧନୀ ଭାବରେ ରାଧାକ୍ରିଷ୍ଣନ ଧାମନୀଙ୍କୁ ପଛରେ ପକାଇଛନ୍ତି। ଫୋର୍ବସ ମାଗାଜିନ୍ ତରଫରୁ କୁହାଯାଇଛି ଯେ 2020 ଠାରୁ ଆଦାନୀଙ୍କର ସମ୍ପତ୍ତି ପ୍ରାୟ 5 ଗୁଣ ବୃଦ୍ଧି ପାଇଛି। ଶ୍ରେଷ୍ଠ 10 ଧନୀ ଭାରତୀୟ ତାଲିକାରେ ଦୁଇ ଜଣ ଭାରତୀୟ ଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ, ଯେଉଁମାନେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ପୁଞ୍ଜି ବିନିଯୋଗ ହେତୁ ନିଜର ସ୍ଥାନ ଅର୍ଜନ କରିଥିଲେ, ଯାହା କରୋନା ଭାଇରସ ରୋଗ କୋଭିଡ-19 ମହାମାରୀ ହେତୁ ବୃଦ୍ଧି ପାଇଥିଲା। ଏ ଦୁଇଟି ହେଉଛି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏସ୍ଏସ୍ଆଇର ସାଇରସ୍ ପୁନୱାଲା ଏବଂ ସନ୍ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିଜ୍ର ଦିଲୀପ ସାହାବୀ। ସର୍ବବୃହତ୍ କୋଭିଡ-19 ଟିକା ନିର୍ମାତା ତଥା କୋଭିସିଲ୍ଡ ଟିକା ବିକଶିତ କରିଥିବା ଏସ୍ଏସ୍ଆଇ ମଧ୍ୟ ମିଳିତ ଜାତିସଂଘ ସମର୍ଥିତ କୋଭେକ୍ସ କାର୍ଯ୍ୟକ୍ରମ ପାଇଁ ଏକ ପ୍ରମୁଖ ଯୋଗାଣକାରୀ ହୋଇପାରିଛି। ଗତବର୍ଷ ଫୋର୍ବସ ଅନୁଯାୟୀ ଦ୍ୱାଦଶ ଧନୀ ଭାରତୀୟ ହେବା ପରେ ଫାର୍ମା ମ୍ୟାଗ୍ନେଟ୍ ଦିଲୀପ ସାଙ୍ଘଭି ଚଳିତ ବର୍ଷ ଶ୍ରେଷ୍ଠ ଧନୀ ତାଲିକା ମଧ୍ୟକୁ ପ୍ରବେଶ କରିଥିଲେ। ଫୋର୍ବସ ଅନୁଯାୟୀ ଭାରତର 10 ଜଣ ଧନୀ ବ୍ୟକ୍ତିଙ୍କର ତାଲିକାରେ ରହିଛନ୍ତି ମୁକେଶ ଅମ୍ବାନୀ, ନେଟ୍ ୱର୍ଥ 84.5 ବିଲିୟନ ଡଲାର। ତା ତଳକୁ ଅଛନ୍ତି ଗୌତମ ଆଦାନୀ, ନେଟୱର୍ଥ 50.5 ବିଲିୟନ ଡଲାର। 3 ନମ୍ବରରେ ଅଛନ୍ତି ଶିବ ନାଦାର, ନେଟୱର୍ଥ 23.5 ବିଲିୟନ ଡଲାର। ଚତୁର୍ଥ ନମ୍ବରରେ ଅଛନ୍ତି ରାଧାକ୍ରିଷ୍ଣନ ଦାମନି, ନେଟୱର୍ଥ 16.5 ବିଲିୟନ ଡଲାର। ପଞ୍ଚମରେ ଅଛନ୍ତି ଉଦୟ କୋଟାକ, ନେଟୱର୍ଥ 15.9 ବିଲିୟନ ଡଲାର। ଷଷ୍ଠ ନମ୍ବରରେ ଅଛନ୍ତି ଲକ୍ଷ୍ମୀ ନିବାସ ମିତ୍ତଲ, ନେଟୱର୍ଥ 14.9 ବିଲିୟନ ଡଲାର। ସପ୍ତମରେ ଅଛନ୍ତି କୁମାର ବିର୍ଲା, ନେଟୱର୍ଥ 12.8 ବିଲିୟନ ଡଲାର। ଅଷ୍ଟମରେ ଅଛନ୍ତି ସାଇରସ୍ ପୁନୱାଲା, ନେଟୱର୍ଥ 12.7 ବିଲିୟନ ଡଲାର। ନବମରେ ଅଛନ୍ତି ଦିଲୀପ ସାଙ୍ଘଭି, ନେଟୱର୍ଥ 10.9 ବିଲିୟନ ଡଲାର। ଦଶମରେ ଅଛନ୍ତି ସୁନୀଲ ମିତ୍ତଲ ଏବଂ ପରିବାର, ନେଟୱର୍ଥ 10.5 ବିଲିୟନ ଡଲାର।
ପୁରୀ ଜିଲ୍ଲାରେ କୋଭିଡ ସଂକ୍ରମଣ ଏବେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଶ୍ରୀମନ୍ଦିରରେ ସଂକ୍ରମଣର ବଡ଼ ଆଶଙ୍କା ଥିବାରୁ ପୋଲିସ ପକ୍ଷରୁ କରାଯାଇଛି ମକଡ୍ରିଲ୍। ସ୍ଥିତି ବିଗିଡ଼ିବାକୁ ଯାଉଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ ସଂକ୍ରମଣ ନିୟନ୍ତ୍ରଣ ପାଇଁ କରାଯାଇଛି ମକଡ୍ରିଲ୍। ଏସ୍ପି ଓ ଜିଲ୍ଲା ପୋଲିସର ଅଧିକାରୀମାନେ ଶ୍ରୀମନ୍ଦିରରେ କଟକଣା କିପରି ଲାଗୁ କରାଯାଉଛି ତାର ସମୀକ୍ଷା କରିଥିଲେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଲାଗୁ କରାଯାଇଥିବା ପରିବର୍ତ୍ତିତ କଟକଣାକୁ କଡ଼ାକଡ଼ି ଲାଗୁ କରିବାକୁ ନିଷ୍ପତ୍ତି ହୋଇଛି। ସେପଟେ ଶ୍ରୀମନ୍ଦିରରେ ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ତିନୋଟି ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି। ସେମାନେ ଶ୍ରୀମନ୍ଦିର ଭିତରେ ଓ ବାହାରେ ଭକ୍ତଙ୍କୁ ସାମାଜିକ ଦୂରତ୍ୱ ରକ୍ଷା କରିବା, ମାସ୍କ ପିନ୍ଧିବା ଓ ସାନିଟାଇଜର ବ୍ୟବହାର କରିବା ଉପରେ ସଚେତନ କରିବେ। ଯେଉଁମାନେ ଏହାର ଅବମାନନା କରିବେ, ସେମାନଙ୍କ ବିରୁଦ୍ଧରେ ଆଇନଗତ ପଦକ୍ଷେପ ନିଆଯିବ। ସେବାୟତମାନେ ମଧ୍ୟ ସମସ୍ତ କଟକଣାକୁ ମାନିବା ସହ ପୋଲିସ ଓ ପ୍ରଶାସନକୁ ସହଯୋଗ କରିବେ ବୋଲି କହିଛନ୍ତି। ମଦ ନେଉଛି ପୁରୁଷଙ୍କ ପ୍ରାଣ। ହେଲେ ଗୁରୁତର କଥା ଏହା ଯେ ମଦ ପିଇ ବିଭିନ୍ନ କାରଣରୁ ପ୍ରାଣ ହରାଇବା ଯୋଗୁଁ ଗୋଟିଏ ଗାଁ ହେଲାଣି ପୁରୁଷ ଶୂନ୍ୟ, ଗାଁ ସାରା ବିଧବାମୟ। ବୌଦ୍ଧ ଜିଲ୍ଲା ମାଧପୁରରୁ ଦେଖିବା ଏହି ରିପୋର୍ଟ।
ବୌଦ୍ଧ ଜିଲ୍ଲାର ମାଧପୁର ସବୁ ଗାଁ ପରି ଏଠାରେ ରହିଛି ପରିବେଶ। ହେଲେ ସବୁ ଗାଁ ପରି ଏହି ଗାଁର କାହାଣୀ ନୁହେଁ। ଗାଁ ପାଲଟିଲାଣି ବିଧବାମୟ। ଯେଉଁଆଡ଼େ ଚାହିଁବେ ସବୁଆଡ଼େ ବିଧବା। ଅକାଳ ବାର୍ଦ୍ଧକ୍ୟରେ ଛଟପଟ ହେଉଛନ୍ତି ମହିଳା। ବୌଦ୍ଧ ଜିଲ୍ଲା ସଦର ମହକୁମାରୁ ଜାତୀୟ ରାଜପଥର 55 କିଲୋମିଟର ଯିବା ପରେ ପଡ଼େ ମାଧପୁର। ହେଲେ ଦୁର୍ଭାଗ୍ୟର କଥା ଯେ ଗାଁର ମଦ୍ୟପଙ୍କ ସଂଖ୍ୟା ବଢ଼ିବା ସହ ମୃତ୍ୟୁ ସଂଖ୍ୟା ଅଧିକ ହେବା ଯୋଗୁଁ ଗାଁର 70 ଭାଗ ମହିଳା ବିଧବା ସାଜିଛନ୍ତି। କିଛି ମହିଳା ପରିବାର ପୋଷିବା ଲାଗି ଛୋଟିଆ ଦୋକାନ କରିଛନ୍ତି। ତଥାପି ଗାଁରେ ମଦ ବିକ୍ରି ବନ୍ଦ ହେଉନଥିବାରୁ ସୃଷ୍ଟି ହୋଇଛି ଅସନ୍ତୋଷ।
ଦୋକାନ କରିବାରେ ଆଜ୍ଞା ହେଇଗଲାଣି ବହୁତ ଦିନ, ବହୁତ ମାନେ ହେଲାଣି 2012ରୁ 13 14ରୁ ହେଲାଣି। ଏମିତି ଆଜ୍ଞା ଦୋକାନ ବାଡ଼ି କରିକି କର୍ଜ ଧାର କରିକି ଲୋକଙ୍କଠୁ ଧାର ଆଣିକି ପୁଣି ତାଙ୍କୁ ସୁଝୁଛୁ, ଏଇ ଚାଲିଛି ଆଉ କିସ୍ତି ଫିସ୍ତି ଉଠେଇକି ସବୁ ଚଳୁଛୁ, ଆଉ କ'ଣ କରିବୁ।
ଆମର ଝିଅ ପୁଅ ଏବେ ଟିକେ ବଡ଼ ହେଇଗଲେ। ସାନ ଦିନରୁ ଛୋଟ ଦିନରୁ ମରିଗଲା ତାର ବାପା। ମଦ ରସ ଖାଇକରି ବର୍ବାଦ ହେଇକରି ରହିଛୁ ଏବେ ଅବସ୍ଥା ହେଇକରି। ମଦ ରସ ଖାଇକରି ତ ଏମିତି ଏବେ ଖାଇବା ପିଇବା ବହୁତ ଅନ୍ୟାୟ ହେଇକରି ଅଛୁ।
ବିଧବାମୟ ଗାଁରେ ତଥାପି ଲୋକେ ହୋଇନାହାନ୍ତି ସଚେତନ। ସେପଟେ ଗାଁର ମହିଳାମାନେ ମଦ ବିକ୍ରି ଉପରେ ରୋକ ଲଗାଇବା ପାଇଁ ଏକଜୁଟ ହୋଇଛନ୍ତି। ସ୍ଥାନୀୟ ସରପଞ୍ଚ କହିଛନ୍ତି, ଏବେ ମଦ ଭାଟି ବନ୍ଦ କରାଯାଇଛି ଓ ମଦ ନ ପିଇବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି।
ଲୋକମାନେ ବହୁତ ମଦ ପିଇକିରି ବହୁତ ମୃତ୍ୟୁବରଣ କରିଛନ୍ତି। ତାଙ୍କ ସ୍ତ୍ରୀମାନେ ମଧ୍ୟ ବହୁତ ହଇରାଣ ହେଉଛନ୍ତି। ଛୁଆ ପିଲା ଧରିକିରି କେମିତି କ'ଣ ଖାଇବେ, ତାଙ୍କ ପାଇଁ ବି ତ ସରକାର କିଛି କରିବା ଦରକାର। ସେଥିପାଇଁ ସରକାର କିଛି ପଦକ୍ଷେପ ନେଇଛନ୍ତି। ଆମେ ସମସ୍ତେ ଏକତ୍ରିତ, ଆମ ଆନିଗଡ଼ ପଞ୍ଚାୟତର ମହିଳାମାନେ ଏକତ୍ରିତ ହୋଇ ମଦ ବିରୋଧ ଆନ୍ଦୋଳନକୁ କେମିତି ସେଇଟା ରୋକାଯାଇପାରିବ, ସେଥିପାଇଁ ପଦକ୍ଷେପ ନେଉଛୁ।
ମୁଁ ନିଜେ ଯିବି, ସେ ମାଧପୁର ଗ୍ରାମରେ ପହଞ୍ଚିବି ଏବଂ ସେତାକୁ ଅନୁଧ୍ୟାନ କରିବି, କେଉଁ କ'ଣ ଯୋଗୁରୁ ସେମାନଙ୍କର ବ୍ୟବସ୍ଥା ହେଇଛି, ତାକୁ ଅନୁଧ୍ୟାନ କରି ଯଥା କାର୍ଯ୍ୟାନୁଷ୍ଠାନ କରିବି।
ବିଧବା ହେବା ସହ ଦାରିଦ୍ର୍ୟ ଭିତରକୁ ଠେଲି ହୋଇଯାଇଛନ୍ତି ମହିଳା। ତଥାପି ଲୋକେ ହେଉନାହାନ୍ତି ସଚେତନ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.
ସମୟ ସରିଛି, ଶୁଭ ସକାଳକୁ ଏଇଠି ରଖୁଛୁ। ନମସ୍କାର।